ଯାତ୍ରା ମାଲିକ ମହାସଂଘ ଆଉ ଯାତ୍ରା ସିଂହ ବାହିନୀ ବିବାଦ ମଧ୍ୟରେ ମୁହଁ ଖୋଲିଛନ୍ତି ଅଭିନେତା କାହ୍ନା ସ୍ୱାଇଁ ଆଉ ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ ସ୍ୱାଇଁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଆପଣ ଦେଖୁଛନ୍ତି ଟିକିଏ କଥା। କ'ଣ ଥିଲା ସେ ଘଟଣା?
ମୁଁ ଯେଉଁ ସିଂହବାହିନୀରେ 3 ବର୍ଷ ଧରି ସଞ୍ଜୀବ ବାବୁ ମୋତେ ଡାକିକିରି ନେଇ ଗୋଟେ ଅନୁଷ୍ଠାନ କରିଥିଲେ, ସେଠି ମୋର ଆଉ ଜଣେ ସହ କଳାକାର ଭାଇ ଆଉ ଗୋଟେ ନାଟକ ଡିକ୍ଲାରେସନ୍ କଲେ। ଏଇଟା ଗୋଟେ କ'ଣ କଳାକାର ପ୍ରତି ଅପମାନ ନୁହେଁ କି?
ପାଢ଼ୀ ବାବୁଙ୍କର ଅନୁଷ୍ଠାନ ମୁଁ କେବେ ବି ଭାଙ୍ଗି ନାହିଁ। 5 ଥର ସଂଘରେ ମୁଁ ପାଢ଼ୀ ବାବୁଙ୍କୁ ରିକ୍ୱେଷ୍ଟ କରିଛି, ଯଦି ପାଢ଼ୀ ବାବୁ ଆପଣ ମୋତେ ବ୍ଲେମ୍ କରୁଛନ୍ତି, ଆପଣଙ୍କ 7 ଜଣ କଳାକାର ଆପଣ ରଖନ୍ତୁ, ମୁଁ ଶ୍ରୀମନ୍ଦିର ବନ୍ଦ କରୁଛି।
ସିଂହବାହିନୀ ପାର୍ଟିରୁ 7-8 ଜଣ ଆର୍ଟିଷ୍ଟ ସୂର୍ଯ୍ୟ ମନ୍ଦିରର ଯେଉଁ ପ୍ରଯୋଜକ ଅଛନ୍ତି, ଗୋଟେ ନୂଆ ପାର୍ଟି କରି ନେଇଗଲା ପରେ ଏବଂ ସେମାନେ ଆଜି ପର୍ଯ୍ୟନ୍ତ କିଛି କିଛି ପଇସା ମଧ୍ୟ ଫେରେଇ ନାହାନ୍ତି।
ଗତକାଲି ଥିଲା କିଛି ଯାତ୍ରା ଅନୁଷ୍ଠାନର ଆଖଡ଼ା ପୂଜା, ଆଉ ସେଇ ଆଖଡ଼ା ପୂଜା ସମୟରେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ରଖିଥିଲେ କାହ୍ନା ସ୍ୱାଇଁ ଆଉ ପ୍ରମୋଦ କିଶୋର ସ୍ୱାଇଁ।
ସଞ୍ଜୀବ ବାବୁ ଯେଉଁ କଥାଟି କହିଲେ ପାଢ଼ୀ ବାବୁ, ମୁଁ ଭାବିବି ସିଏ ବୋଧେ ମୋତେ ମାରି ଦେଇଥାନ୍ତେ, ମୋତେ ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି। ଆଉ ସିଏ ଯେଉଁ ସଞ୍ଜୀବ ବାବୁ କଥା ପଦେ କହିଦେଲେ ମିଡ଼ିଆ ଆଗରେ, ଟିକି କାହ୍ନା ମୋର ପାଟିଟାକୁ ଭାଙ୍ଗି ଦେଇଗଲେ, ସିଏ ମୋ ସମ୍ମୁଖରେ ଛିଡ଼ା ହେଇ କହିପାରିବେ ସେ ସଂସ୍ଥାକୁ ଗଢ଼ିବାରେ ତାଙ୍କୁ କିଏ ହାତ ବଢ଼େଇଥିଲା, କିଏ ସାହସ ଦେଇଥିଲା? ମୁଁ ଯାତ୍ରା ମୂଳମୁଣି ଶିବାନୀ ଗଣନାଟ୍ୟରେ ଚାକିରି କରିଥିଲି। ଆଜି ଯେଉଁ କହୁଛନ୍ତି ଟଙ୍କାର ଲୋଭ, ଟଙ୍କା ପଛରେ କଳାକାର ଦୌଡ଼ିଛନ୍ତି। 20 ଲକ୍ଷ ଦେଇଥିଲେ ଯାତ୍ରା ପାର୍ଟି ବାହାରିବାର ମାସେ ପରେ, ଯେତେବେଳେ ସେ ସମୟରେ କୌଣସି କଳାକାରକୁ କେହି ଆଡ଼ଭାନ୍ସ ଦିଅନ୍ତି ନାହିଁ, ତାଙ୍କ ମନ ଭିତରେ ଗୋଟେ ସନ୍ଦେହ ଥିଲା, କାଳେ ଏମାନେ ମୋତେ ବିଗତ ଦିନରେ ଛାଡ଼ି ଚାଲିଯିବେ କି। ଯିଏ ସନ୍ଦେହୀ ମଣିଷ ତା ମନରେ ସମସ୍ତଙ୍କ ପ୍ରତି ସନ୍ଦେହ ଥାଏ। କିନ୍ତୁ ଯଦି ସିଏ ମୋତେ ନେଇ ସେ ନାଟକ ଡିକ୍ଲାରେସନ୍ କରିଥିଲେ ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ, ଠିକ୍ ଅଛି, ମୁଁ ଡିକ୍ଲାରେସନ୍ କରିଥିଲି। ଏବଂ ତା ପୂର୍ବରୁ ସେଇ ଯେଉଁ ଗୋଟିଏ ନାଟକ ଆସିଥିଲା ଆମର ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ, ନଅଙ୍କ ଦୁର୍ଭିକ୍ଷ ତାର ଯିଏ ରଚନା କରିଥିଲେ ଡକ୍ଟର ଦୀପକ ଜେନା ସାର୍, ସେ ନଅଙ୍କ ଦୁର୍ଭିକ୍ଷକୁ ଜଣକୁ ଦେଇ ଦେଇଛନ୍ତି ଗୋଟିଏ ପାଟିକି ଏବଂ କଙ୍କାଳ କାନ୍ଦେ ଗୋଟିଏ ପାଟିକି ଦେଇ ଦେଇଛନ୍ତି। କାହ୍ନା ସ୍ୱାଇଁ ତ ତୁମ ପାଖରେ ଥିଲା, କାହ୍ନା ସ୍ୱାଇଁ ସେ ନାଟକ ଡିକ୍ଲାରେସନ୍ କରିଥିଲା। ତାହେଲେ ସେ ନାଟକ ଯେତେବେଳେ ଭାଗ ଭାଗ ହେଇକିରି ଖଣ୍ଡ ବିଖଣ୍ଡିତ ହେଇଗଲା, ସେତେବେଳେ କ'ଣ ପାଢ଼ୀ ବାବୁ ପ୍ରତିବାଦ କରିପାରିନଥାନ୍ତେ ଦୀପକ ସାର୍ଙ୍କ ପ୍ରତିକି? ତାହେଲେ କାହିଁକି କରିନଥିଲେ? ସେ ନାଟକ ଅଲଗା ଆଡ଼େ କାହିଁକି ଯାଇଥିଲା? କାହିଁକି ଯାତ୍ରା ସିଂହବାହିନୀରେ ମୁଁ ଆଡ଼ଭାନ୍ସ ନେଲା ପରେ ମୋ ନାଁ ଷ୍ଟାର କାଷ୍ଟରେ ଆସିନଥିଲା? ଇଏ ବିବାଦ ପୂର୍ବରୁ ସିଂହବାହିନୀର ଷ୍ଟାର କାଷ୍ଟ ଚାଲିଲାଣି।
ବିଭିନ୍ନ ଆରୋପ ପ୍ରତ୍ୟାରୋପ ସେ ଲଗେଇଥିଲେ ସଞ୍ଜୀବ ବାବୁଙ୍କ ବିରୁଦ୍ଧରେ। କେମିତି ସେ ଯାତ୍ରା ସିଂହବାହିନୀକୁ ଯାଇଥିଲେ, କାହିଁକି ସିଂହବାହିନୀ ପରିତ୍ୟାଗ କରିଥିଲେ, ସବୁକିଛି ବର୍ଣ୍ଣନା କରିଥିଲେ ଗଣମାଧ୍ୟମ ଆଗରେ। କଳାକାରଙ୍କର ମନ ହୃଦୟକୁ ଚିହ୍ନୁନାହାନ୍ତି ବୋଲି ମଧ୍ୟ ଆକ୍ଷେପ କରିଥିଲେ। ପାଢ଼ୀବାବୁ ଓଡ଼ିଶାର ସବୁ ଯାତ୍ରା ଅନୁଷ୍ଠାନକୁ ବନ୍ଦ କରି ନିଜେ ଭଲ ଯାତ୍ରା ଅନୁଷ୍ଠାନ କରି ଜନମାନସରେ ପ୍ରତିଷ୍ଠିତ ହେବା ପାଇଁ ଇଚ୍ଛୁକ ଥିଲେ ବୋଲି ମଧ୍ୟ କାହ୍ନା ସ୍ୱାଇଁ ଆକ୍ଷେପ କରିଛନ୍ତି। ଏ ବିଷୟରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ବର୍ତ୍ତମାନ ସୁଦ୍ଧା ସଞ୍ଜୀବ କୁମାର ପାଢ଼ୀ। ଯାତ୍ରା ଜଗତରେ କଳାକାର ଅଦଳ ବଦଳ ଏକ ସ୍ୱାଭାବିକ ପ୍ରକ୍ରିୟା। ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନରେ କିଛି କଳାକାର ଅଦଳ ବଦଳ ହୁଅନ୍ତି। ଏ ବିଷୟରେ ଏମିତି କିଛି ବିବାଦ ସୃଷ୍ଟି ହୁଏ ନାହିଁ କୌଣସି ସମୟରେ। କିନ୍ତୁ ଚଳିତ ବର୍ଷଠାରୁ ଏହି କଳାକାର ଅଦଳ ବଦଳକୁ ନେଇ ବିଭିନ୍ନ ପ୍ରକାରର ବିବାଦ ଦେଖିବା ପାଇଁ ମିଳୁଛି। ଏମିତି ଗତ ଯାତ୍ରା ବର୍ଷରେ ଯାତ୍ରା ବର୍ଷ ଆରମ୍ଭରେ ବିବାଦ ଉପୁଜିଥିଲା ବର୍ଷ ଶେଷ ପର୍ଯ୍ୟନ୍ତ। ଚଳିତ ଯାତ୍ରା ବର୍ଷ ଆରମ୍ଭ ହୋଇଯାଇଛି, ବିବାଦ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଚଳିତ ଯାତ୍ରା ବର୍ଷ। ଆଉ ରହିଲା ଅପେରା ସୂର୍ଯ୍ୟ ମନ୍ଦିରର ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ପ୍ରତିକ୍ରିୟା ସମ୍ପର୍କରେ, ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ଆଗାମୀ ଦିନରେ କ'ଣ ପଦକ୍ଷେପ ସେ ଗ୍ରହଣ କରିବେ ସେ ବିଷୟରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଆମେ ଜଣେ ସାଧାରଣ ଦର୍ଶକ ହିସାବରେ, ଯାତ୍ରାପ୍ରେମୀ ହିସାବରେ ସମୟକୁ ଅପେକ୍ଷା କରିବା। ଆମେ ମଧ୍ୟ ଆଶା କରିବୁ ଚଳିତ ଯାତ୍ରା ବର୍ଷ ସମସ୍ତଙ୍କ ପାଇଁ ସଫଳତାର ବର୍ଷ ହେଉ। ସମସ୍ତ ଯାତ୍ରା ଅନୁଷ୍ଠାନ ନିଜର ନାଟକ ଉପରେ ଗୁରୁତ୍ୱ ଦିଅନ୍ତୁ, କଳାକାରଙ୍କର ଅଭିନୟ ଉପରେ ଗୁରୁତ୍ୱ ଦିଅନ୍ତୁ, ଆଉ କଳାକାର କର୍ମଚାରୀ ସମସ୍ତେ ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରଖି ଦର୍ଶକମାନଙ୍କ ନିକଟରେ ଭଲ ନାଟକ ଉପହାର ଦେବା ପାଇଁ ଚେଷ୍ଟା କରନ୍ତୁ। ଆମର ଆଜିର ଏ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।